ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର 3 ମାସ ପରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠନ ହୋଇଛି ଟ୍ରଷ୍ଟ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାଁରେ ଟ୍ରଷ୍ଟ ଗଠନ କରାଯାଇଛି, ଯେଉଁଥିରେ ଜଣେ ଦଳିତ ସଦସ୍ୟଙ୍କ ସହିତ 15 ଜଣିଆ ଟିମ୍ ରହିବ। ଏନେଇ ସଂସଦରେ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବାବ୍ରି ମସଜିଦ୍ ପାଇଁ ଉତ୍ତରପ୍ରଦେଶ ଧନୀପୁରରେ ସୁନି ୱାକଫ ବୋର୍ଡକୁ 5 ଏକର ଜମି ଯୋଗାଇ ଦିଆଯାଇଛି। ତେବେ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଏଭଳି ଘୋଷଣାକୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ବିରୋଧ ସମାଲୋଚନା କରିଛନ୍ତି।
श्री राम जन्मभूमि से जुड़ा हुआ।
ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ରାମ ମନ୍ଦିର ନିର୍ମାଣ ପାଇଁ ଗଠନ ହେଲା ଟ୍ରଷ୍ଟ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ। କେନ୍ଦ୍ର କ୍ୟାବିନେଟ୍ର ମିଳିସାରିଛି ମଞ୍ଜୁରୀ। ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା ପରେ ରାମ ମନ୍ଦିର ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି କେନ୍ଦ୍ର ସରକାର। ରାୟର 3 ମାସ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ମୋଦି ସରକାର ଟ୍ରଷ୍ଟ ଗଠନ କରିଛନ୍ତି, ଯାହାର ନାମ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ରଖାଯାଇଛି। ଟ୍ରଷ୍ଟରେ 15 ଜଣ ସଦସ୍ୟ ରହିବେ, ଯେଉଁଥିରେ ନିଶ୍ଚିତ ଜଣେ ଦଳିତ ସମାଜର ସଦସ୍ୟ ମଧ୍ୟ ରହିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଟ୍ରଷ୍ଟ ଗଠନ କରାଯାଇଥିବା ବେଳେ ଭବ୍ୟ ମନ୍ଦିର ନିର୍ମାଣ ନେଇ ଏହା ସମସ୍ତ ନିଷ୍ପତ୍ତି ନେବ। ମନ୍ଦିର ନିର୍ମାଣ ପାଇଁ ସମସ୍ତ 63 ଏକର ଜମିକୁ ଖୁବ୍ ଶୀଘ୍ର ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦକୁ ସମ୍ବୋଧିତ କରି ଘୋଷଣା କରିଛନ୍ତି।
सुप्रीम कोर्ट के निर्देशानुसार श्री राम जन्मस्थली पर भगवान श्री राम के भव्य मंदिर के निर्माण के लिए और इससे संबंधित अन्य विषयों के लिए एक बृहद योजना तैयार की है। सुप्रीम कोर्ट के आदेशों के अनुसार एक स्वायत्त ट्रस्ट श्री राम जन्मभूमि तीर्थ क्षेत्र, श्री राम जन्मभूमि तीर्थ क्षेत्र का गठन करने का प्रस्ताव पारित किया गया है।
ସେହିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସୁନି ୱାକଫ ବୋର୍ଡକୁ 5 ଏକର ଜମି ଦେବା ନିମନ୍ତେ ଉତ୍ତରପ୍ରଦେଶ ସରକାର ରାଜି ହୋଇଛନ୍ତି ବୋଲି ମୋଦି ଘୋଷଣା କରିଛନ୍ତି। ଅଯୋଧ୍ୟାର ସୋହାବଲ ତହସିଲରେ ଥିବା ଧନୀପୁର ଗାଁରେ ସୁନି ୱାକଫ ବୋର୍ଡକୁ ଯୋଗୀ ସରକାର 5 ଏକର ଜମି ଦେବେ ବୋଲି ରାଜି ହୋଇଛନ୍ତି, ଯେଉଁଠି ଭବ୍ୟ ବାବରି ମସଜିଦ୍ ନିର୍ମାଣ ହେବ। ମୋଦିଙ୍କ ଘୋଷଣା ପରେ ପରେ ଉତ୍ତରପ୍ରଦେଶ ସରକାର ଜମି ଆବଣ୍ଟନ ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁର କରିଛନ୍ତି।
गहन विचार विमर्श और संवाद के बाद अयोध्या में 5 एकड़ जमीन सुन्नी वक्फ बोर्ड को आवंटित करने का अनुरोध उत्तर प्रदेश सरकार से किया गया। इस पर राज्य सरकार ने भी अपनी सहमति प्रदान कर दी है।
ସାମାଜିକ ତଥା ଗଣତାନ୍ତ୍ରିକର ଅନେକ ସଂଘର୍ଷ ପରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଥିବାରୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଏପରି ଘୋଷଣାକୁ କଂଗ୍ରେସ ସହ ଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ ସମାଲୋଚନା କରିଛନ୍ତି। Bureau report, Nandighosh TV.